କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭିଡ଼ା ପଞ୍ଚାୟତ ସ୍ଥିତ ଲାପଟୁଆଁ ମା ବୁଢ଼ୀ ଜାଗୁଳାଇ ପୀଠସ୍ଥଳୀରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ପ୍ରଦୀପ କୁମାର ଲେଙ୍କା ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ କାହ୍ନୁ ଦାସ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱନାଥ ଲେଙ୍କା, ଭୁବନେଶ୍ୱର ମହାରଣା, କୈଳାସ ଚନ୍ଦ୍ର ମହାରଣା, ଦିଲୀପ ମହାରଣା, ଗୋପାଳକୃଷ୍ଣ ମହାନ୍ତି, ଅକ୍ଷୟ କୁମାର ଗୁରୁ, ପାର୍ଥସାରଥୀ ବାରିକ, ବସନ୍ତ ଲେଙ୍କା, ଚିତ୍ତରଞ୍ଜନ ବାରିକ, ପ୍ରସନ୍ନ ପ୍ରଧାନ, ପରେଶ ପ୍ରଧାନ, ଦିଲୀପ ଲେଙ୍କା, ଭାଗ୍ୟଧର ମହାରଣା, ପ୍ରଦ୍ୟୁମ୍ନ ଲେଙ୍କାଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି ନାମଯଜ୍ଞ କରିଥିବା ବେଳେ ଗାଁ ଗାଁ ବୁଲି ନଗର କୀର୍ତ୍ତନ କରିଥିଲେ। ଏହି ଅବସରରେ 5ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୋ ନାଁ ସୁଭାଶିଷ ଗୁରୁ। ମୁଁ ଏ ଗ୍ରାମର ଜଣେ ବାସିନ୍ଦା। ଏଠି ପ୍ରାୟ 15-20 ବର୍ଷ ହେଲା ଆମର ଅଷ୍ଟପ୍ରହରୀ ନାମଯଜ୍ଞ ହେଇ ଆସୁଛି। ଆମ ଯେଉଁ ଗାଁର ଯୁବଗୋଷ୍ଠୀମାନେ ଅଛନ୍ତି, ସେମାନେ ଏ ନାମଯଜ୍ଞକୁ କେମିତି ସୁଚାରୁ ରୂପେ ନେଇ ଆଣି କାମ କରିପାରିବେ, ସେଥିପାଇଁ ସବୁବେଳେ ଚେଷ୍ଟା ପ୍ରଚେଷ୍ଟା ଚଲାଇଛନ୍ତି। ଆମ ଯୁବଗୋଷ୍ଠୀ ତରଫରୁ ସବୁ ପ୍ରକାର ସହଯୋଗ, ସହାନୁଭୂତି ଯାହା ବି କିଛି ଅଛି, ଆମେ ସେ ସବୁବେଳେ ଦେଇ ଆସୁଛୁ ଆଉ ଦେଇ ଆସିବୁ। ଆଉ ଆଗକୁ ବି ଆଶା କରୁଛୁ ଏଇଭଳି ଭାବରେ ଏମିତି ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଚାଲି ରହିବ।
ଆଜ୍ଞା, ଆପଣଙ୍କ ପରିଚୟ?
ମାଇସେଲ୍ଫ ପ୍ରସନ୍ନ କୁମାର ଲେଙ୍କା।
କ'ଣ କହିବେ, ଆପଣଙ୍କର ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ଏଠି ହେଉଛି, ଏ ନେଇ କ'ଣ କହିବେ?
ମୁଁ ଜଣେ ନିଜେ ଗୋଟେ ମ୍ୟୁଜିସିଆନ୍, ମୁଁ ଜଣେ ବ୍ଲାଇଣ୍ଡ ପର୍ସନ୍। ଏଠି ମୁଁ ମୋ ତତ୍ତ୍ୱାବଧାନରେ ଏଠି କୀର୍ତ୍ତନ ମଣ୍ଡଳୀ ଗଠନ କରାଯାଇଥିଲା ଏବଂ ଗଢ଼ାଯାଇଛି। ତେଣୁ ଏଇ ଅନୁଷ୍ଠାନ ଚାଲିଛି ଏବଂ ଚାଲି ଆସିଛି, 20 ବର୍ଷ ଚାଲି ଆସିଛି ଏବଂ ଆଗକୁ ଚାଲି ରହିବ ବୋଲି ଆମେ ଆଶା କରୁଛୁ। ମାଆଙ୍କ ପାଖରେ ସେଇ ପ୍ରାର୍ଥନା ରହିଛି ଆଉ।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ପ୍ରଦୀପ କୁମାର ଲେଙ୍କା। ଏଇ 14 ନମ୍ବର ୱାର୍ଡ଼ର ମୁଁ ଜଣେ ବ୍ୟକ୍ତି। ଗ୍ରାମବାସୀଙ୍କ ସହାୟତାରେ ମୋତେ ସର୍ବସମ୍ମତି ମୋତେ କର୍ତ୍ତା ରୂପେ ଗ୍ରହଣ କରିଥିଲେ। ତେଣୁ ମୁଁ କର୍ତ୍ତା ରୂପେ ସୁଚାରୁ ରୂପେ କରିଆସୁଛି। 20 ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲିଛି ଏବଂ କୌଣସି ଅସୁବିଧା ହେଇନାହିଁ। ଆଗକୁ ମଧ୍ୟ ଅସୁବିଧା ହେବ ବୋଲି ଆମେ କିଛି ଭାବୁନାହୁଁ, ଏତିକି କହୁଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ପାର୍ଥସାରଥୀ ବାରିକ, ଲାଟୁଆଁ, ଭେଡ଼ା, ମାହାଙ୍ଗା, କଟକ। ଆମର ଏଇ ଅଞ୍ଚଳଟି ଭେଡ଼ା ପଞ୍ଚାୟତ 14 ନମ୍ବର ୱାର୍ଡ଼ର ଛୋଟିଆପଡ଼ା। ଏ ଗାଁଟି ଆମ ପଡ଼ିଶା ଗାଁ ସାହାପୁର ସହିତ ସଂଲଗ୍ନ। ଆମର ଏ ବୁଢ଼ୀ ଜାଗୁଳାଇ ହେଉଛନ୍ତି ଏ ଅଞ୍ଚଳର, ଆମ ଗାଁର ଆରାଧ୍ୟା ଦେବୀ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଏ ଗ୍ରାମରେ କୌଣସି ସଂକୀର୍ତ୍ତନ ଆୟୋଜନ କରାଯାଇନଥିଲା ବେଳେ 2003 ମସିହାରେ ଏ ଅଞ୍ଚଳର ଆମର ବୁଦ୍ଧିଜୀବୀ, ବହୁ ବରିଷ୍ଠ ବ୍ୟକ୍ତିବିଶେଷ ମିଶି ନାମ ସଂକୀର୍ତ୍ତନ ଯଜ୍ଞ ଆୟୋଜନ କରିଥିଲେ। 2003 ମସିହାରେ ପ୍ରଥମ ବର୍ଷଟି ଅଧିବାସ ରୂପେ ଅନୁଷ୍ଠିତ ହୋଇଥିଲା ଏବଂ ତତ୍ପର ବର୍ଷ ଠାରୁ ଏ ଯାବତ୍ ପ୍ରାୟ 5ରୁ 7ଟି ସଂକୀର୍ତ୍ତନ ମଣ୍ଡଳୀଙ୍କୁ ପ୍ରତିବର୍ଷ ନିମନ୍ତ୍ରଣ କରାଯାଇ ଏଠାରେ ନାମଯଜ୍ଞର ଆୟୋଜନ କରାଯାଉଛି। ଏ ବର୍ଷ ମଧ୍ୟ ପ୍ରତିବର୍ଷ ପରି ନାମଯଜ୍ଞର ଆୟୋଜନ କରାଯାଇଥିଲା ଏବଂ ଆମ ଏଇ ଅଷ୍ଟପ୍ରହର ନାମଯଜ୍ଞରେ ପାଖଆଖ ଅଞ୍ଚଳର ବହୁ ସଂକୀର୍ତ୍ତନ ମଣ୍ଡଳୀ ଆସି ଯୋଗ ଦେଇଥିଲେ। ପ୍ରାୟ 5ରୁ 7 ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରି ଆମ ଏ ଅଞ୍ଚଳର ଆଧ୍ୟାତ୍ମିକ ପରିବେଶକୁ ଦ୍ୱିଗୁଣିତ କରିଥିଲେ। ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ପଡ଼ିଶା ଗ୍ରାମବାସୀ ଏବଂ ଯୁବବନ୍ଧୁ, ଯୁବବର୍ଗର ଯେଉଁମାନେ ଅଛନ୍ତି, ସେମାନଙ୍କ ସ୍ନେହ ସଦିଚ୍ଛା ଏ ଅନୁଷ୍ଠାନ ପ୍ରତି ରହିଛି। ଆମେ ଆଶା କରୁଛୁ ଆମର ଆରାଧ୍ୟା ଦେବୀ ମା ବୁଢ଼ୀ ଜାଗୁଳାଇ ଏ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।